ଡୋରିରେ। ଅନେକ ଭକ୍ତ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଅଗଣିତ ଭକ୍ତବନ୍ଧୁମାନେ ଆପଣଙ୍କୁ ଆଜି ଟିଭି ପରଦାରେ ଦେଖୁଛନ୍ତି। ନିଶ୍ଚିତ ଭାବେ ଆପଣଙ୍କର ସେଇ ଦୁଇ ପଦ କଥା, ମହାପ୍ରଭୁଙ୍କର ଅନୁଭୂତିର କଥା ଜାଣିବେ। ଆପଣ କେଉଁଠୁ ଆସୁଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟ ଜଗନ୍ନାଥ। ମୋ ନାଁ ଫକୀରଚରଣ ବେହେରା। ମୁଁ ନିରାକାରପୁରରୁ ଆସିଛି, ଭୁବନେଶ୍ୱରରେ ରହୁଛି। ଜଗନ୍ନାଥଙ୍କର ତ ଅନୁଭୂତି ଅନେକ ଅଛି, ତେଣୁ ମୁଁ ତାଙ୍କର ବା କ'ଣ ଏଠି ମୁଁ ତାଙ୍କ ବିଷୟରେ କହିବି। ମୁଁ ବହୁତ ଥରେ ପୁରୀ ଆସିଛି, ଏଠି ଜଗନ୍ନାଥର ଅନୁଭୂତି ନେଇଛି। ଯେତେ ବିପଦରେ ଥିଲେ ମଧ୍ୟ ତାଙ୍କୁ ଡାକିଲେ ସେ ଆମ କଥା ଶୁଣନ୍ତି, ଆଉ ଠିକ୍ ସମୟରେ ଠିକ୍ ହୃଦୟର ସହିତ ଡାକିଲେ ସେ ନିଶ୍ଚିତ ଆମ କଥା ଶୁଣିବେ। ଆଉ ମୁଁ ବିଶେଷ କ'ଣ କହିବି, ଏତିକି କହିଦିଆଯାଉଛି।
ଆପଣ ଯେଉଁ ହୃଦୟର କଥା କହିଲେ, ନିଶ୍ଚିତ ଭାବେ ହୃଦୟର ଠାକୁର ସମସ୍ତଙ୍କ ହୃଦୟରେ ରହି ସେ ଲୀଳା କରିଥାନ୍ତି, ଆଉ ପ୍ରତିଟି ହୃଦୟ ଚାହିଁଥାଏ ମହାପ୍ରଭୁଙ୍କର ଦର୍ଶନ। ଆପଣ ଯେତେବେଳେ ହୃଦୟର କଥା କହୁଛନ୍ତି, ହୃଦୟରୁ ଆସି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଦର୍ଶନ କରିସାରିଲେଣି?
ନା, ମୁଁ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛି। ଆଉ ସେଇ ଇଚ୍ଛା ନେଇକି ଆଜି କାଲିଠୁ ମୁଁ ଚିନ୍ତା କରିଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ କାଲି କଳାହାଣ୍ଡିରେ ଥିଲି, କିନ୍ତୁ ଆଜି ଆସିପାରିବି କି ନପାରିବି ମଧ୍ୟ ମୁଁ ବହୁତ ଦ୍ୱନ୍ଦ୍ୱରେ ଥିଲି। ଯାହା ହଉ, ତାଙ୍କ ଡୋରି ନିଶ୍ଚିତ ଲାଗିଛି ଏବଂ ମୁଁ ଠିକ୍ ସମୟରେ ଆସି ଯାଇକି ପହଞ୍ଚି ଯାଇଛି, ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଦର୍ଶନ କରିବାକୁ ବାହାରିଛି।
ଆପଣ ଏତେ ଦୂରରେ ଥିଲେ, ଯେତେବେଳେ ଶ୍ରୀକ୍ଷେତ୍ର ଆଜି ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ ଥିଲେ ଦୂରରେ, ଆଜି ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ନିକଟରେ। ୟା ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର କିଛି ଲୀଳା ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ, ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ଏଠିକି ନ ଆସିପାରିବେ ନାହିଁ। ଆଉ ସେତିକି ଆମର ଅନ୍ତରଙ୍ଗ ଦରକାର, ଭକ୍ତି ଦରକାର, ଆଉ ଆମର ହୃଦୟର ଚିନ୍ତାଧାରା ବି ଦରକାର, ତାହେଲେ ବି ଏଠିକି ଆସିପାରିବ। ମୁଁ କାଲି ହିଁ ଚିନ୍ତା କରିଛି, ମୁଁ ନିଶ୍ଚିତ ବହୁତ ଦିନ ହାରାହାରି ମୁଁ 7-8 ମାସ ହେଲା ଜଗନ୍ନାଥଙ୍କୁ ଦେଖିନଥିଲି। ମୁଁ ବହୁତ ଥରେ ମୋ ବାପାଙ୍କ ସମୟରେ ମଧ୍ୟ ବହୁତ ସମୟ ଆସିଛି, ଆଉ ମୁଁ ମଧ୍ୟ ଭାରି ଦେଖିବାକୁ ଭାରି ଠାକୁରଙ୍କ ଆଗ୍ରହ। ଯେତେବେଳେ ଡାକିଲେ ମଧ୍ୟ ମୁଁ ଯେତେବେଳେ ଅସୁବିଧା ସୁବିଧା ପଡ଼ିଲା, ଜୟ ଜଗନ୍ନାଥ କହିଲେ ମୋତେ ବହୁତ ଶାନ୍ତ ଆଉ ହାଲକା ଲାଗେ। ଯାହା ହଉ, ମୁଁ ଆଜି ଆସି ଠିକ୍ ସମୟରେ ପହଞ୍ଚିଛି ଏବଂ ମୋ ପରିବାର ସାଙ୍ଗରେ ମଧ୍ୟ ଆସିଛି। ଆସିକି ମୁଁ ଏଠି ଠିକ୍ ସମୟରେ ପହଞ୍ଚି ଏବଂ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିପାରୁଛି। ମୋତେ ବହୁତ ଖୁସି ଲାଗୁଛି।
ଆପଣ ନିଶ୍ଚିତ ଏ କ୍ଷେତ୍ର ହେଉଛି ଖୁସିର କ୍ଷେତ୍ର। ଯିଏ ବି ଆସେ, ଯେତେ ବଡ଼ ବିଷାଦଗ୍ରସ୍ତ ମନକୁ ନେଇକି ଆସିଲେ ଶାନ୍ତ ହେଇଯାଏ ଏବଂ ସେଇ ଶାନ୍ତ ଭିତରେ ଖୁସି ବି ଅନୁଭବ କରେ। ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କର ଟିକିଏ ଦର୍ଶନ କେମିତି ମିଳିଯାଉ। ସମସ୍ତେ ଅପେକ୍ଷା କରିଥାନ୍ତି, ସମସ୍ତେ ଚାହିଁଥାନ୍ତି, ସମସ୍ତେ ଇଚ୍ଛା କରିଥାନ୍ତି। ଆପଣ ବି ସେଇଥିରୁ ଆପଣ ଦର୍ଶନରୁ କିଭଳି ଭାବରେ ବଞ୍ଚିତ ନ ହୁଅନ୍ତୁ, ଟିକିଏ ଦର୍ଶନ କାଳିଆର ଟିକେ ମିଳିଯାଉ। ସମସ୍ତେ ଏଇ ଯେଉଁ ଦର୍ଶନ ପାଇଁ ଏତେ ବ୍ୟାକୁଳ କାହିଁକି?
ନାଇଁ, ବ୍ୟାକୁଳ କାହିଁକି ହୁଅନ୍ତି ସେଇଟା ହେଉଛି ନିଜର ଅନ୍ତରଙ୍ଗ, ଅନ୍ତରର ଭକ୍ତି, ଯେଉଁଟାକି ମୁଁ ଠାକୁରଙ୍କୁ ଟିକେ ଦେଖିବି, ଦେଖାଗଲା ପରେ ମୁଁ ମାନେ ମୋର ଅନ୍ତରର ସବୁ କଥା କହିଦେବି, ଯେଉଁଟାକି ମୋ ପରିବାରର କି ସଂସାରର ସମସ୍ତେ ବିଭିନ୍ନ ପ୍ରକାର ଦୁଃଖ ଜଣାନ୍ତି। ଠାକୁର ତ ଅନେଇଛନ୍ତି ସମସ୍ତେ ଦୁଃଖ ଶୁଣିବା ପାଇଁ, କିନ୍ତୁ ସେ ହିଁ ସମସ୍ତେ ଅନ୍ତରଙ୍ଗ କଥା ଜଣାନ୍ତି ସମସ୍ତେ।
ଆପଣ ଯେଉଁ କହିଲେ ସମସ୍ତଙ୍କର ଦୁଃଖ ଶୁଣିବା ପାଇଁ ଠାକୁର ଅନେଇଥାନ୍ତି, ପ୍ରକୃତରେ ଠାକୁର ଦୁଃଖ ଶୁଣନ୍ତି?
ନିଶ୍ଚିତ, ମୁଁ ମୋର ହୃଦୟ କହୁଛି ସମସ୍ତଙ୍କ ଦୁଃଖ ଶୁଣନ୍ତି। ମୋର ହୃଦୟ ନିଶ୍ଚିତ କହୁଛି। ଆଉ ନ ଶୁଣୁଥିଲେ ମାନେ ଭକ୍ତିଭାବ ଏତେ ଆସନ୍ତା ନାହିଁ କି ଭକ୍ତ ସଂଖ୍ୟା ଏତେ ବଢ଼ନ୍ତା ନାହିଁ, ନିଶ୍ଚିତ।
ଆପଣ କେମିତି ଦୃଢ଼ତାର ସହିତ କହୁଛନ୍ତି ଯେ ନିଶ୍ଚିତ ଲୋକ କୁହନ୍ତି ଏବଂ ଜଗନ୍ନାଥ ଶୁଣନ୍ତି? ଆପଣ ସେମିତି ଅନୁଭବ କରିଛନ୍ତି, କହିବାର ଶୁଣିଛନ୍ତି ମହାପ୍ରଭୁ ଜଗନ୍ନାଥ?
ବହୁତ ଲୋକଙ୍କର ମାନେ ତାଙ୍କର ଭକ୍ତିଭାବ ଏବଂ ତାଙ୍କର ଯେଉଁ ଅନୁଭବଟାକୁ ମୁଁ ବହୁତ ଶୁଣିଛି, ଟିଭିରେ ମଧ୍ୟ ଶୁଣିଛି, ମୁଁ ନିଜେ ବି ଅନୁଭବ ବହୁତ କରିଛି। ଆଉ ଯଦି ଏଇ ଜିନିଷଟା ନଥାନ୍ତା, ପୁରୀରେ ଭକ୍ତଙ୍କ ସଂଖ୍ୟା ଏତେ ବଢ଼ନ୍ତା ନାହିଁ କେବେ ହେଲେ। ଆଉ ଲୋକଙ୍କର ଅନୁଭବ ଅନୁଭୂତି ସବୁ ଯଦି ନଥାନ୍ତା, କେବେ ହେଲେ ଏମିତି ବଢ଼ନ୍ତା ନାହିଁ।
ଜଗନ୍ନାଥଙ୍କର ସହିତ ଆପଣ କେବେଠାରୁ ଜାଣିଲେ ଜଗନ୍ନାଥଙ୍କର ମହିମା ବା ଜଗନ୍ନାଥଙ୍କର ଅଲୌକିକ ଶକ୍ତି?
ଅଲୌକିକ ଶକ୍ତି ତ ମୁଁ ତ ପିଲାଦିନୁ ଆସିଛି ବାପାଙ୍କ ସାଙ୍ଗରେ ବହୁତ ଦିନ। ଅଲୌକିକ ଶକ୍ତି ତଥାପି ଅଲୌକିକ ଶକ୍ତି ମୁଁ ମାଟ୍ରିକ ସମୟରୁ ମୁଁ ଜାଣିପାରିଛି। ତା ପୂର୍ବରୁ ସେତେଟା ପିଲାଳିଆ ମନୋବୃତ୍ତି ଥିଲା, ଜାଣିପାରିନଥିଲି, କିନ୍ତୁ ବାପାଙ୍କ ସାଙ୍ଗରେ ଆସି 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 ସେଇ ମନୋବୃତ୍ତିଟା ମୋର ବଢ଼ିଯାଇଛି, ଯେଉଁଟାକି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଦାରୁ ହେଲେ ବି ସେ ସମସ୍ତଙ୍କ କଥା ଶୁଣନ୍ତି। ସେ ମୋର ଯେଉଁଟାକି ସବୁଗୁଡ଼ାକ ବି କହିହେବନି, ଯେଉଁଟାକି ଜିନିଷ ମାନେ ଅନ୍ତରର କଥା ସବୁଗୁଡ଼ା କହିହେବନି, ସେ ଅଲଗା ସମୟ। କିନ୍ତୁ ମୁଁ ବହୁତ ଅନୁଭବ କରିଛି ଜଗନ୍ନାଥ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନା, ମୁଁ ଆଉ ଦେଖିପାରିନି। କିନ୍ତୁ ଅଫିସର କାମରେ ବହୁତ ବ୍ୟସ୍ତ ଥାଏ, ମୁଁ ଦେଖିପାରିନି କେବେ ହେଲେ।
ଯାହା ହଉ, ଏଥର ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାରଣ ଜୟ ଜଗନ୍ନାଥ ଟିଭି ସବୁବେଳେ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ତତ୍ତ୍ୱକୁ ପ୍ରସାରଣ କରିଥାଏ। ଯେହେତୁ ଆପଣ ଜଗନ୍ନାଥଙ୍କ ଜଣେ ଭକ୍ତ, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ସେଥିପାଇଁ ଆମେ କହିଲୁ। ଆଉ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ହେଉଛି ଚତୁର୍ଥ ଚ୍ୟାନେଲ, ଆଉ ଆପଣଙ୍କ ପାଇଁ ଏ ଚ୍ୟାନେଲ ହେଇଛି। ତେଣୁ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଏବଂ ଗୋଟେ ପୁସ୍ତକ ଆପଣଙ୍କୁ ଗୋଟେ ପ୍ରଦାନ କରିବି। ଏ ପୁସ୍ତକଟି ଆପଣ ନିଶ୍ଚିତ ଭାବରେ ପଢ଼ିବେ, ଜାଣିବେ କ'ଣ କ'ଣ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ପ୍ରସାରଣ କରୁଅଛୁ। ରହିଲୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଆମେ ତାଙ୍କ ପ୍ରଚାର, ତାଙ୍କ ନାମ ପ୍ରଚାର ନିଶ୍ଚିତ ଭାବରେ ଜାଣି। ଆପଣଙ୍କ ନାଁ?
ଦୁର୍ଗା ପ୍ରସାଦ ଦାସ, ବେନପୁର, ଜଗତସିଂହପୁର।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ଦର୍ଶନ ସାରିନି, ବହୁତ ଭିଡ଼। ମୁଁ ପାରାଲିସିସ୍ ପେସେଣ୍ଟ, ଆଉ ସେଥିପାଇଁ ମୁଁ ଟିକେ ଭିଡ଼ କମିଲେ ଦର୍ଶନ କରିବି। ପତିତପାବନ ଦର୍ଶନ କରିବି, 22 ପାହାଚରେ ଯାଇ ପୁଣି ଆସି ଅପେକ୍ଷା କରିଛି କିଛି ଅନୁଭୂତି ଟିକେ କହିବା ପାଇଁ।
ଆପଣ ଯେହେତୁ ଅସୁସ୍ଥ, ପୁଣି ପାରାଲିସିସ୍ ପେସେଣ୍ଟ ବୋଲି କହୁଛନ୍ତି, କେମିତି ସାହସ ବାନ୍ଧିଲେ ଯେ କ୍ଷେତ୍ରକୁ ଏକା ଆସିବେ?
ଆଜ୍ଞା, ପାରାଲିସିସ୍ ପେସେଣ୍ଟ ମୁଁ ନିଜେ ଆସେ, କିନ୍ତୁ ମୁଁ ଅନୁଭୂତି ଗୋଟିଏ ଅନୁଭୂତି କହୁଛି। ନିଜେ ଗୋଟେ ପାରାଲିସିସ୍ ପେସେଣ୍ଟ ଆରଥରକ ଏଇ ଗଲା ମାସରେ ଆସିଥିଲି, ଆଉ ଗୋଟେ ପାରାଲିସିସ୍ ପେସେଣ୍ଟ ଯାଇପାରୁନଥାଏ, ତାଙ୍କ ବାପା ଭାଇ ମା ସମସ୍ତେ ଆସିକି ଟେକିକି ନେଇପାରୁନାହାନ୍ତି। ମୁଁ ତାଙ୍କୁ ନିଜେ ପାରାଲିସିସ୍ ପେସେଣ୍ଟ ହେଇକିରି ତାଙ୍କୁ କାନ୍ଧରେ ଟେକିକିରି ଠାକୁର ଦର୍ଶନ କଲି। ମୁଁ ଯେତିକି ମୁଁ ଏକା ଯାଇ ଦର୍ଶନ କରିପାରିନଥିଲି, ମୁଁ ସେ ପାରାଲିସିସ୍ ପେସେଣ୍ଟକୁ ନେଇକିରି ଦର୍ଶନ କରି ଆଣିକିରି, ବିହାରର ଲୋକ ସେ ପ୍ରଥମ ଥର ପାଇଁ ଆସିଥାନ୍ତି, ଜୀବନରେ ପ୍ରଥମ ଥର ପାଇଁ ଆସିଥାନ୍ତି। ମୁଁ ନିଜେ ନିଜକୁ ଧନ୍ୟ ମନେ କଲି, କିନ୍ତୁ ନିଜେ ଠାକୁରଙ୍କ ପାଖରେ ପୁରା ପାଖ ଅତି ନିକଟରେ ଦର୍ଶନ କରିପାରିଲି। ତାଙ୍କୁ ନେଇଥିବାରୁ ମୁଁ ଅତି ନିକଟରେ ନିଜକୁ ମାନେ ଗର୍ବିତ। ମୁଁ ଭଗବାନଙ୍କ କତିରେ ଏତିକି କ୍ଷମା ପ୍ରାର୍ଥନା ମାଗୁଛି, ମୁଁ ପାରାଲିସିସ୍ ପେସେଣ୍ଟ ନିଜେ ହେଇକି ମୁଁ କେମିତି ଅନ୍ୟକୁ ସାହାଯ୍ୟ କରିବି, ମୁଁ ନିଜେ ଜୀବନକୁ କେମିତି ଦୁଃଖୀ ଦରିଦ୍ର ପାଖରେ ଜୀବନଟା ଚାଲିଯିବ, ମୁଁ ସେୟା ମୋର ଲକ୍ଷ୍ୟ। ଜୀବନଟା ଦୁଃଖୀ ଦରିଦ୍ରଙ୍କ ପାଖରେ ଯେମିତି ସାରା ଜୀବନ ମୋର, ମାନେ ଛୋଟବେଳୁ ଆଜ୍ଞା ମୁଁ ଜଣେ ଦୁଃଖରେ ପଡ଼ିଥିବ, ମୁଁ ମୋ ପାଖରେ ଯେତିକି ଥାଉ ଯାହା ଥାଉ, ନହେଲେ ମୋ ଘରେ ଯେତିକି ଥାଉ, ମୁଁ ଦୁଃଖୀ ଦରିଦ୍ର ନିଜ ଖାଇବାରୁ ମୁଁ ନିଜେ ଖାଇ ବସିଥିବି, ଯଦି ଜଣେ ଦୁଃଖୀ ପହଞ୍ଚିଲା ମୁଁ ନିଜ ନ ଖାଇକି ଦୁଃଖୀ ଦରିଦ୍ର ଦେବି।
ପରୋପକାର କରିବା ପାଇଁ ଏ ମନ, ଏ ଆତ୍ମା ସଦାବେଳେ ଚାହେଁ। ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର କୃପା ମିଳିଥିବ ଆପଣଙ୍କୁ। ପରୋପକାର କରିବା ପାଇଁ ଏତେ କାହିଁ ଆଗ୍ରହ ଆସିଲା, କେବେଠୁ ଆସିଲା?
ଛୋଟବେଳୁ ଆଜ୍ଞା ଆସିଲା। ବାପା ଜଣେ ସେମିତି ଯିଏ ବି ଦୁଃଖରେ ପଡ଼ିଥାଉ ତାକୁ ସହ୍ୟ କରିପାରିବନି, ମାନେ ଯେତିକି ସାହାଯ୍ୟ ମାନେ କରିବା କଥା, ବାପା ବି ସାହାଯ୍ୟ, ମା ବି ସେୟା, ଆମ ପରିବାରଟା ସେୟା। ଜଣେ ଦୁଃଖରେ ପଡ଼ିବ କୌଣସି ଖାଲି ହାତରେ ଫେରିବେନି। ଯେତେ ଅସୁବିଧା, ନିଜର ଯେତେ ଅସୁବିଧା ଥାଉ, ମାନେ ନିଜର ଯେତେ ଅସୁବିଧା ଥାଉ, ମୁଁ ପରୋପକାର କରିବା ପାଇଁ ଆମ ପରିବାରଟା ସବୁବେଳେ ପାଇଁ ଆଗ୍ରହୀ।
ପରୋପକାର କରିକି ଆପଣ କ'ଣ ପରିବର୍ତ୍ତନ ଆପଣଙ୍କର ହେଇଛି?
ଭଗବାନ ମୋତେ ବହୁତ ଖୁସିରେ ରଖିଛନ୍ତି। ଯେତେ ଦୁଃଖ ଦିଅନ୍ତୁ, ଯେତେ ଜୀବନରେ ଦୁଃଖ ଆସୁ, ମୁଁ ବହୁତ ଆନନ୍ଦରେ ଅଛି। ମୋତେ ମାନେ ଦୁଃଖଟା ମୋତେ ସୁଖ ବୋଲି ଲାଗେ। ବହୁତ ଦୁଃଖ ମୋ ଜୀବନରେ ଅଛି, କିନ୍ତୁ ମୋ ଦୁଃଖଟାକୁ ମୁଁ ସୁଖ ବୋଲି ମନେ କରେ। ଜଗନ୍ନାଥ ମୋତେ ଯେତେ ଦୁଃଖ ଦିଅନ୍ତୁ, ଦୁଃଖ ନଦେଲେ ଭଗବାନଙ୍କୁ ଡାକିପାରିବିନି ନା। ଯେତେ ଦୁଃଖ ଦିଅନ୍ତୁ ମୁଁ ସୁଖ ବୋଲି ମନେ କରେ।
ଦୁଃଖକୁ ସୁଖ ଭଳି ଭାବିବା କମ୍ ବଡ଼ କଥା ନୁହଁ। ତେଣୁ ଆପଣ ଯେତେ ଦୁଃଖ ମହାପ୍ରଭୁ ଦେଇଛନ୍ତି, ସମସ୍ତ ଦୁଃଖକୁ ସୁଖ ମଣିଛନ୍ତି। ଏ ପ୍ରକାର ମାନସିକତା କାହିଁକି ଆସିଲା ଆପଣଙ୍କୁ?
ଆଜ୍ଞା, ସେଟା ମୁଁ ମାନେ ଯେଉଁଟା ଆମ ସବୁବେଳେ ପାଇଁ ପ୍ରାର୍ଥନା ଚ୍ୟାନେଲ, ଭକ୍ତିମୟ ସିରିଏଲ ଦେଖେ ନାହିଁ କି କୌଣସି ଯାତ୍ରା ଥିଏଟର, କୌଣସି ହିନ୍ଦୀ କୌଣସି ଦେଖେ ନାହିଁ। ଯେତେବେଳେ ଜୟ ଜଗନ୍ନାଥ ସିରିଏଲ ଚାଲିନଥିଲା, ସେତେବେଳେ ପ୍ରାର୍ଥନା ସିରିଏଲ ବୋଲେ ଆମ ପରିବାର କୌଣସି ସିରିଏଲ ଦେଖାଉନି। ସେଇ ତ ଯେଉଁ ଆମର ଟିଭିରେ ଆମର ଶ୍ରୀକୃଷ୍ଣ।
ଆପଣ ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁପ୍ରାଣିତ ନିଶ୍ଚିତ ଭାବରେ ହେଇଥିବେ। ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ସବୁ ଦେଖନ୍ତି?
ପ୍ରାତଃ କୀର୍ତ୍ତନଟା ଦେଖେ, ତାପରେ ପତାକାଲାଗି ଦର୍ଶନ ଦେଖେ, ତାପରେ ସବୁବେଳେ ପାଇଁ ଆମର ଜୟ ଜଗନ୍ନାଥ ସିରିଏଲ ଚାଲେ। ଯେତେବେଳେ ମଝିରେ କିଛି ଚାଲିଲା, କିଛିଟା ନମିତା ଅଗ୍ରୱାଲଙ୍କର ଯେଉଁ ସାଂସ୍କୃତିକ ଯେଉଁଟା ଆମର ଭଜନ ସନ୍ଧ୍ୟା, ଯେଉଁଟା ଭଜନ ପ୍ରୋଗ୍ରାମଟା, ସେଇଟା ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କର କିଛି ମାନସିକ ସ୍ତରରେ ପରିବର୍ତ୍ତନ ଆସି?
ଐଶ୍ୱରିକ ଶକ୍ତି କିଛି ଆସିଛି ମନରେ, ଐଶ୍ୱରିକ ଶକ୍ତି ଆସିଛି କିଛିଟା, ମାନେ ଯେ ଦୁଃଖ ଲାଭ, ଯେତେ ଦୁଃଖ ଥାଉ ଜୟ ଜଗନ୍ନାଥ ସିରିଏଲ ଦେଖିବାର ସେ ଦୁଃଖ ଲାଘବ ହେଇଯାଇଛି।
ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ, ଜଗନ୍ନାଥ ଦର୍ଶନ କରିନେ। ପାରାଲିସିସ୍ ପେସେଣ୍ଟ ଯଦି ଚାପି ଦେବେ କି ପଡ଼ିଯିବେ ଥରେ ଉଠି, ଡକ୍ଟର କହି ଥରେ ପଡ଼ିଗଲେ ଆଉ ହେଇଯିବ, ହୋଲ୍ ବଡି ପାରାଲିସିସ୍ ହେଇଯିବ। ଫିଜିଓଥେରାପି ଏବେ ଚାଲିଛି। ଥରେ ପଡ଼ିଗଲେ, ମାନେ ସିଧା ପଡ଼ିଗଲେ ଆଉ ସେକେଣ୍ଡ ଟାଇମ୍ ଆଉ ଭଲ ହେବନି।
ଆପଣଙ୍କର ଏଇ ଯେଉଁ ପାରାଲିସିସ୍ ରୋଗ ଯେଉଁ ହେଇଛି, ଆପଣ ଜଗନ୍ନାଥଙ୍କୁ କେବେ ଦୁଃଖ ଜଣେଇଛନ୍ତି?
ଜଗନ୍ନାଥ ଦୁଃଖ ଜଣେଇଛି, ଜଗନ୍ନାଥ ଦୁଃଖ ଜଣେଇଛି। ଯେତେବେଳେ ଆମର ଭେଣ୍ଟିଲେସନ୍ କଢ଼ା ହେଲା, ସେ 2 ବର୍ଷ ପାଇଁ ଇଏ ଭେଣ୍ଟିଲେସନ୍ ଲାଗିବ, ସେ କଫ କଢ଼ା ହେବ। କିନ୍ତୁ ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି 2 ବର୍ଷ ପର୍ଯ୍ୟନ୍ତ ବାପା ମା କଫ କାଢ଼ିବେ। କିନ୍ତୁ ସେ ଗୋଟେ ସେକେଣ୍ଡ ଭିତରେ ଡକ୍ଟର ଆସି ଦେଖିଲେ, କହିଲେ ମାନେ ଆଉ ଲାଗିବନି, ମାନେ ସେ ଯେଉଁ ନଳୀଟା ନିଜେ ଭିଡ଼ିକି ବାହାର କରିଦେଲେ। ଆଉ ସେକେଣ୍ଡ ନଳୀ ଲାଗିଲାନି, 2 ବର୍ଷ ପାଇଁ ଲାଗିଲାନି, ସେ ଭଲ ହେଇଗଲା। କହିଲେ ଇଏ ସେମିତି ଭଲ ହେଇଯିବ। ତାର ନଳୀ କିଣା ସରିଥିଲା ଆଉ ଚିରା ସରିଥିଲା ନଳୀ ଭିତରକୁ ଯିବା ପାଇଁ। 2 ବର୍ଷ ପର୍ଯ୍ୟନ୍ତ ପଡ଼ି ରହିବ, 2 ବର୍ଷ ପର୍ଯ୍ୟନ୍ତ ୱାଟର ବେଡ଼ ଉପରେ ପଡ଼ି ରହିବ, ଇଏ ଭଲ ହେବନି। ସେତିକିବେଳେ ଜଗନ୍ନାଥଙ୍କୁ ମୁଁ ଡାକିକି ଲୁହ ଗଡ଼େଇଥିଲି। ତାପରେ
ଏତେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି ଆପଣଙ୍କୁ। ସେବେଠାରୁ, ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି ମନ
ଆଗ୍ରହ ବହୁତ, ମାନେ ଯେତିକି ଥିଲା ତାର 100 ଗୁଣ ବଢ଼ିଗଲା, 100ରୁ 100 ଗୁଣ ବଢ଼ିଗଲା। ମୁଁ ଭଗବାନଙ୍କୁ ଛାଡ଼ି କେବେ ରହିପାରୁନି। ଅତି ଦୁଃଖରେ ଆଜି ବାପା ମା ପଡ଼ି ରହିଛନ୍ତି, ମା ପଡ଼ି, ଘରେ ପାଣି ଟୋପାଇ ଦେବାକୁ କେହି ନାହାନ୍ତି। ମୁଁ କିନ୍ତୁ ଆସିଛି ଆଜ୍ଞା ଜଗନ୍ନାଥ ଦର୍ଶନ କରିବା, କେହି ନାହାନ୍ତି ପାଣି ଟୋପା ଦେବାକୁ।
ବାପା ମାଙ୍କର ସେବା ପ୍ରଥମ ସେବା, ତଥାପି ଜଗନ୍ନାଥଙ୍କ ଦର୍ଶନ ପାଇଁ ଏ ଆକର୍ଷଣ।
ଜଣାଇବି ତ ବାପା ମା କେମିତି ମାନେ ଶୀଘ୍ର ଟିକେ ରୋଗରୁ ମାନେ ନିବୃତ୍ତ ହେବେ, ଟିକେ କେମିତି ଭଲ ହେବେ, ଟିକେ ଚାଲବୁଲ କରିପାରିବେ, ନିଜ କର୍ତ୍ତବ୍ୟଟା ନିଜେ କରିପାରିବେ। ବାପା ପଡ଼ି ରହିଛନ୍ତି, କର ଉଠେଇ ପାରୁନାହାନ୍ତି, କି ମା ଅଣ୍ଟା ମାଡ଼ ହେଇଛି, କି ଚାଲବୁଲ ରୋଷେଇ ଗଣ୍ଡେ ବି କରି ଖାଇପାରୁନାହାନ୍ତି। ଜଗନ୍ନାଥଙ୍କୁ ଜଣେଇବାକୁ ଆସି ଦୁଃଖରେ ଆଉ।
ଯାହା ହଉ, ଆପଣଙ୍କର ନିଶ୍ଚିତ ଭାବରେ ଏ ଯେଉଁ ଅନୁଭୂତି ଆଜି ଆମର ଭକ୍ତବନ୍ଧୁମାନେ ଶୁଣିକି ଅନୁପ୍ରାଣିତ ହୋଇଥିବେ, ଜଗନ୍ନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ଜାଣିଥିବେ। ଦେଖନ୍ତୁ ଭକ୍ତବନ୍ଧୁ, ଜଣେ ପାରାଲାଇସିସ୍ ପେସେଣ୍ଟ, ଡକ୍ଟର କହିଛି ଯେ କୌଣସି ଗହଳିକି ଯିବା ଆବଶ୍ୟକତା ନାହିଁ, ଥରେ ପଡ଼ିଗଲେ ଏଣ୍ଟାୟାର ବଡି ପାରାଲିସିସ୍ ହେଇଯିବ। ତାକୁ ଭ୍ରୂକ୍ଷେପ ନ କରି ଜଗନ୍ନାଥଙ୍କ ପ୍ରତି ପ୍ରୀତି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଯେ ଆଜି କ୍ଷେତ୍ରକୁ ଆସିଛନ୍ତି, ମନୋବଳ ରଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦୁଃଖ ତାଙ୍କର ଜଣେଇବେ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଆପଣ ଏମିତି ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଆପଣ ନିରୋଗ ରୁହନ୍ତୁ, ଏ ପ୍ରାର୍ଥନା ମଧ୍ୟ ଜଗନ୍ନାଥଙ୍କୁ ଆମେ କରିବୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ଆସିଥାନ୍ତେ ନିଶ୍ଚିତ ଭାବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଲାଦିନ ପଣ୍ଡା। ମୁଁ ଖିଲିଙ୍ଗରାଇ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଖିଲିଙ୍ଗରାଇରୁ ଆସିଛି। ଆଉ ଆପଣଙ୍କ ସହିତ ମୁଁ କାର୍ତ୍ତିକ ମାସରେ ଅଳାନମୀ ପୂର୍ବରୁ ଆସିଥିଲି, ଆପଣ ଭେଟିଲେନି, ମୋତେ ବଡ଼ ଦୁଃଖ ଲାଗିଲା। ବୋଲେ ମୁଁ କ'ଣ କଲି, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖୁଛି, ଲୋକଙ୍କୁ ଦେଖେଇ କହୁଛି ମୁଁ। ହେଲେ ସେମାନେ ବେଶୀ ଇଣ୍ଟରେଷ୍ଟ କରି କହିଲେ ହଉ ଗୋଟେ ଦିନ ଯିବା ବୋଇଲେ। ସେମାନଙ୍କୁ 17 ଲୋକ ଧରିକି ମୁଁ ଆସିଥିଲି ଆମ ଗାଁରୁ ଅଳାନମୀ ଆଗ ଦିନ। ତାଥିରୁ ବୁଲି ଚାଲି ଦେଖି ପଳେଇଲୁ, ଆଉ ଟାଇମ୍ ପାଇଲୁନି, ଆପଣ ସହିତ ମିଶିଲିନି, ମୁଁ ଦୁଃଖିତ ହେଲି। ତାଥିରୁ ବେଶୀ ଗୋଟେ ଅନୁଭୂତି ହେଲା, ଜଗନ୍ନାଥ କୃପାରୁ ସମସ୍ତେ ମାତ୍ର ଭଲରେ ମିଶିକିରି ଗଲୁ। କ'ଣ ହେଲା ବୋଇଲେ ଆମେ ଏଠୁ ପଳେଇ ଗଲୁ। ପଳେଇଲା ପରେ ଷ୍ଟେସନ ପାଖରେ ସେମାନେ ସେଲ ଧରି ନାହାନ୍ତି କି କିଛି କାହାକୁ କି ବୁଝୁନାହିଁ, କିଛି କିଛି ଜାଣିପାରୁନାହାନ୍ତି, ଆଦିବାସୀ ଯାହା ତାଙ୍କେ ସେମାନେ। ହେଲେ ଯିଏ ଯୁଆଡ଼େ ଗାଡ଼ି କ'ଣ କଲା, ସେ ଆଗ ଆମକୁ ନ ଇଏରେ ରଖିବ, ନମ୍ବରରେ ରଖିବ ବୋଲି ଆକୁ କହିଲା ସେ। ପରେ ତାଥିରୁ 2 ବୋଲି ସେ ଗାଡ଼ି ଛାଡ଼ିଦେଲା। ହେଲେ ଏମାନେ ଯିଏ ଯୁଆଡ଼େ ପଶିଗଲେ, ଆମେ ଆଉ ଜାଣିପାରିଲୁନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ଏମାନେ ସମସ୍ତେ କେମିତି ମୋତେ ମିଶିବେ, ମୁଁ ସେମାନଙ୍କର ତାଙ୍କ ଘରରୁ ମୁଁ କଥା ଶୁଣି ନା କ'ଣ ଫିଟିଯିବେ ସେମାନେ, ଆମେ କ'ଣ କେମିତି କରିବା, ସେଲୁ ନାହିଁ, ସେମାନେ ଜାଣିପାରିବେନି। ଜଗନ୍ନାଥକୁ ଡାକିକିରି ଖାଲି ଆମେ ପୁରୀଠୁ ଗୁଣପୁର ଯାଇ ସେମିତିକା ଯାଉଛୁ। ହେଲେ ତାପରେ କ'ଣ ହେଲା, ସେଲୁ କାର୍ଡ଼ ନାହିଁ, ମୋର ହଜବେଣ୍ଡ ମୋ ଠିକା ଅଛି, ଆଉ ଗାଡ଼ି ସେଲୁ ନାହିଁ। ମୁଁ ଆଙ୍କି ଅଲଗା ହେଇଗଲୁ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ। ତାଙ୍କୁ ମୁଁ ପଚାରିଲି ଫୋନ୍ କରି, ତମ ପାଖରେ କିଏ ଅଛନ୍ତି କି ବୋଲି ପଚାରିଲି। ତାଙ୍କୁ କହିଲେ ମୋ ପାଖରେ 2 4 ଜଣକା ଅଛନ୍ତି। ହେଲେ କେମିତି କ'ଣ କରିବା, ଆଙ୍କେ ବସିଲେ ନା ନାଇଁ ନା, ଆମେ ତାକୁ ଓହ୍ଲେଇ ପାରିବାନି କି ଆଙ୍କ ମାନଙ୍କୁ ଆଉ ବସେଇ ପାରିବାନି। ତାଙ୍କେ ଯଦି ଆମେ ନେଇ ନନେମା ସାଙ୍ଗରେ ସହିତରେ ନନେମା ବୋଇଲେ ତାଙ୍କୁ କ'ଣ ଭାବିବେ, କ'ଣ କରିବା ବୋଇଲା ବେଳକୁ ସେମାନେ ଗୁଣପୁରରେ ହଉ ଯୋଉଟା ହଉ ଜଗନ୍ନାଥ ତାଙ୍କେ ଉଦ୍ଧାରିବେ, ତାଙ୍କେ ରକ୍ଷା କରିବେ ବେଳକୁ ସମସ୍ତେ ବସିକି ସମସ୍ତେ ଉଠିଲେ। ମୋର ଅନୁଭୂତି ସେଇଟା ଗୋଟେ ହେଇଥିଲା।
ଆପଣ ଏ ଯେଉଁ ଅନୁଭୂତିର କଥା କହିଲେ, ନିଶ୍ଚିତ ଜଗନ୍ନାଥଙ୍କୁ ଯେଉଁ ସ୍ମରଣ କରିଥିଲେ, ଜଗନ୍ନାଥଙ୍କୁ ଡାକିଥିଲେ, ଜଗନ୍ନାଥ ନିଶ୍ଚିତ ଆପଣଙ୍କ କଥା ଶୁଣିଥିଲେ।
ହଁ, ସେତିକି ଶୁଣିଲେ। ହେଲେ ଶୁଣିଲେ କ'ଣ ହବ, ମତେ ଶୁଣୁଛେ ମାତ୍ର ଯୋଉ ମୋର ସ୍ୱାମୀ କି ଯୋଉ ପ୍ରକାର ଦଣ୍ଡ ହଉଛି, ମୁଁ କିଛି ଆଉ ଭାବି ପାରୁନି। ଏତେ ଅକର୍ତ୍ତ୍ୟ ହେଲେ ଏବେ ଆସିଥିଲୁ ଅଳାନମୀ ଆଗରେ, ଏବେ ଧରିକି ସହିତ ଆସିଲି। ସେ ଗୋଟେ ମୋର ଜଗନ୍ନାଥ ମୋ ଦୁଃଖ ଗୁହାରି ଶୁଣିପାରୁଛି, ମୋ ସବୁ ଫ୍ୟାମିଲି କୁଟୁମ୍ବକୁ ସମସ୍ତଙ୍କୁ ଶୀତଳ ଆଖିରେ ଅନେଇ ପାରୁଛି। ମୁଁ ଗୋଟେ ଡାକୁଛି ଜଗନ୍ନାଥଙ୍କୁ, ମୋ ସ୍ୱାମୀ ଲାଗି ମୋତେ ବଡ଼ କଷ୍ଟ ଲାଗୁଛି।
ମୋତେ ଆଉ କିଛି ଦରକାର ନାହିଁ। ମୋର କୁଟୁମ୍ବ ପଦାରେ ସମସ୍ତେ ସମସ୍ତଙ୍କୁ ଭଲ ଭାବରେ ସେ ଚକା ଆଖି ତାଙ୍କେ ଉଜ୍ଜଳରେ ଦେଖିପାରୁଛି। ମୁଁ ଗୋଟେ ପ୍ରାର୍ଥନା କରୁଛି।
ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ?
ହଁ, କରିସାରିଲି। ଆସୁ ଆସୁ ଜଗନ୍ନାଥ ଦର୍ଶନ କଲୁ, ତାପରେ ଅବଢ଼ା ଖାଇଲୁ, ସମୁଦ୍ର ଗଲୁ। ଆପଣଙ୍କ ସହିତ ମିଶିବି ବୋଲି ମୁଁ ସମୁଦ୍ରରେ ବେଶୀ ଟାଇମ୍ ବୁଲିଲିନି, ପଳେଇ ଆସିଲି। ଗଲା ଥର ଆସିକି ମିଶି ପାରିଲିନି ଆପଣଙ୍କ ସହିତ, ଆଜି ବାଧ୍ୟରେ ମିଶିବି। ମୁଁ ଭକ୍ତର ଅନୁଭୂତି ମୋ ପାଖରେ ଠିଆ ହେବି ବୋଲି ମୋର ମନୋକାମନା ବେଶୀ ଥିଲା।
ଆପଣ ଏ ଜଗନ୍ନାଥ ଚ୍ୟାନେଲ, ଯେଉଁ ଜଗନ୍ନାଥଙ୍କର ଚ୍ୟାନେଲ ଜୟ ଜଗନ୍ନାଥ ଟିଭିକୁ କେବେଠୁ ଭଲ ପାଇଲେ ଏତେ?
ଆମେ କାର୍ତ୍ତିକ ମାସଠୁ ପୁରା ଦିଉଳି ଗାଁରେ ମନ୍ଦିର ସିନା, ମୁଁ ଆଳତି ଯିବିନି, ହେଲେ କ'ଣ କାର୍ତ୍ତିକ ମାସରେ 5ରେ 15 20ରେ ଆଳତି ହୁଏ। ଏବେ ଯେଉଁ ଆରମ୍ଭ ହେଲା ପୂର୍ଣ୍ଣେଇ ସରିଲା, 6ଟା ବେଳକୁ ଆଳତି, ସକାଳୁ 6 ଉପରଳି 6 ଦିଉଳା। ମୁଁ ଆଉ ମନ୍ଦିରକୁ ଯିବାକୁ ନାହିଁ, ଆମ ଘରେ ମନ୍ଦିର ହେଇଛି ଏବେ। ମୁଁ ସମସ୍ତଙ୍କୁ ଡାକୁଛି, ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ ଘରେ ଥାଇକା ଦେଖୁଛୁ।
ଆପଣଙ୍କର ଘରେ ମନ୍ଦିର, ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ଉପାସନା କରୁଛନ୍ତି, ପୁଣି ଏ ମନ୍ଦିରକୁ ଆସିବାର କ'ଣ?
ଏ ମନ୍ଦିର ଘରେ ପୂଜା କଲେ ଏ ମନ୍ଦିରକୁ ନ ଦେଖିଲେ ମନ ଭଲ ଲାଗୁନି। ଆଉ ମାସେ ହେଇନି ଏବେ ପଳେଇ ଆସିଲୁ ଆମେ। ହେଲେ ଏବେ କ'ଣ ଭାବିଛୁ ଆମେ, ମୋ ଭଉଣୀ ଜୁଇଁ, ମୋର ସ୍ୱାମୀ, ମୁଁ ପ୍ରତି ମାସ ଆସିବା ପାଇଁ ବେଶୀ ଇଚ୍ଛା କରୁଛୁ। ଜଗନ୍ନାଥ କ'ଣ କରିବେ ଏଠି?
ଯିଏ ବି ଇଚ୍ଛା କରେ ଜଗନ୍ନାଥ ତାକୁ ନେଇକି ଆସିଥାନ୍ତି, କାରଣ ମହାପ୍ରଭୁଙ୍କର ଡୋରି ଯାହା ପାଖରେ ଲାଗେ ମହାପ୍ରଭୁ ତାକୁ ନେଇକି ଆସନ୍ତି, ଦର୍ଶନ ଦେଇଥାନ୍ତି, ଦର୍ଶନ ଦେଇ ପୁଣି ଥରେ ତାଙ୍କର ସ୍ୱ ସ୍ୱ କର୍ମକ୍ଷେତ୍ରକୁ ପଠେଇ ଦେଇଥାନ୍ତି। ଏ ମହାପ୍ରଭୁଙ୍କର ଲୀଳା। ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେଉଛୁ, ଆଉ ଗୋଟେ କାର୍ଡ଼ ମଧ୍ୟ ପ୍ରଦାନ କରୁଛୁ। ଆପଣ ଜୟ ଜଗନ୍ନାଥ ଟିଭିକି ସେମିତି ଦେଖନ୍ତୁ ଆଉ ଜଗନ୍ନାଥଙ୍କ ପ୍ରତି ସେମିତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହେଁ ମହାପ୍ରଭୁଙ୍କର ନିକଟତର ହେବାକୁ। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଆପଣ ଜଣେ ଯେହେତୁ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ପବିତ୍ର ନନ୍ଦ, ପିପିଲିରୁ ଆସିଥିଲି।
ପୁରୀ ଜିଲ୍ଲାରୁ ତାମାନେ ଆସିଛନ୍ତି ଆପଣ। ଦର୍ଶନ ସରିଲାଣି ଆପଣ?
ନାଇଁ, ଦର୍ଶନ କରିବାକୁ ଏବେ ଯିବୁ ଆଉ।
ଦର୍ଶନ କରିବାକୁ ଯେତେବେଳେ ଯିବେ, ଆପଣ ଚିନ୍ତା କରିଛନ୍ତି, ସମସ୍ତେ ଅନେକ କିଛି ଚିନ୍ତା ନେଇକି ସ୍ୱପ୍ନ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ଆପଣଙ୍କର ସେମିତି କିଛି ଚିନ୍ତା ସ୍ୱପ୍ନ ରଖିଛନ୍ତି?
ସ୍ୱପ୍ନ କିଛି ନାହିଁ, ଅନୁଭୂତିର ଗୋଟେ କଥା ଥିଲା ଯେଉଁଟାକୁ ମାନେ ମୁଁ ବହୁତ ଭୁଲ ବାଟରେ ପଳେଇଥିଲି, ବହୁତ ମାନେ ନିଜକୁ ମାନେ ଚିହ୍ନି ପାରୁନଥିଲି, ବାପା ମାଆଙ୍କୁ ଚିହ୍ନି ପାରୁନଥିଲି, କାହାକୁ ଚିହ୍ନି ପାରୁନଥିଲି। ମୁଁ ନିଜକୁ ମାନେ ନିଜର ଏତିକି ମାନେ ମୁଁ କିଛି ବି ଜାଣିପାରୁନଥିଲି। ମୁଁ ଏମିତି ଭୁଲ ବାଟରେ ଯାଇଥିଲି ଯେଉଁଠି କିଛି ବି ଜାଣିପାରୁନଥିଲି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ବାପା ମାଆଙ୍କ ଆଶୀର୍ବାଦରୁ, ଯେଉଁମାନେ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଭଲ ବାଟରେ ଅଛି, ଜଗନ୍ନାଥଙ୍କ ଦୟାରୁ ଭଲ ବାଟରେ ଅଛି। ଆଉ ମୋ ଚଲା ବାଟରେ ଯେମିତି ଆଉ କିଛି ସେମିତି କିଛି ଭୁଲ ପଦକ୍ଷେପ ମୁଁ ନ ନିଏ, ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଛି।
ବହୁତ ବଡ଼ କଥାଟିଏ କହିଲେ ଆପଣ ଆଜି। ଭକ୍ତ ବନ୍ଧୁମାନେ ନିଶ୍ଚିତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଥିବେ, ଜଣେ ଯିଏ ଅବାଟରେ ଯାଏ, କୁପଥରେ ଯାଏ, ସିଏ ଯେତେବେଳେ ସ୍ୱୀକାର କରିଯାଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତାକୁ ଆପଣେଇ ନିଅନ୍ତି। ଏହା ପ୍ରମାଣିତ କରିଛି ଏ କ୍ଷେତ୍ର ଏ ଭକ୍ତଙ୍କ ନିକଟରେ। କିଏ ଯଦି ଭାବୁଥିବ ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ମହାପ୍ରଭୁ ସବୁ ଦେଖୁଛନ୍ତି। ଯିଏ ଯଦି ଭାବିବ ମହାପ୍ରଭୁ ଜାଣିପାରୁନାହାନ୍ତି, ମହାପ୍ରଭୁ ସବୁ ଜାଣିପାରୁଛନ୍ତି। ଆପଣ ଯେତେବେଳେ ଆତ୍ମସମର୍ପଣ କରିଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ଭୁଲ ମାର୍ଗରେ ଯାଇଥିଲେ, ଭୁଲ ରାସ୍ତାରେ ଯାଇଥିଲେ ବୋଲି ସ୍ୱୀକାର କରୁଛନ୍ତି, ସେ ତ ଆମେ ସେ କଥା ଆମେ ପଚାରିବାନି ଯେ କେଉଁ ଭୁଲ ମାର୍ଗରେ ଗଲେ, ବହୁତ କୁପଥରେ ଯାଇଛନ୍ତି। କିନ୍ତୁ ଯେତେବେଳେ ନିଜକୁ ସମୀକ୍ଷା କଲେ, ଆତ୍ମସମୀକ୍ଷା କଲେ ଆଉ ଜଗନ୍ନାଥଙ୍କ ପାଖରେ ସମର୍ପି ଗଲେ, ସମର୍ପଣ ଭାବ ନାହିଁ, ଏ ଚିନ୍ତା କାହିଁକି ଆସିଲା?
ମାନେ ମୁଁ ଯେତେବେଳେ ଅସହାୟ ହେଇପଡ଼ିଲି, ନିଜକୁ ଆଉ ନିଜେ ସମ୍ଭାଳିବା, ମାନେ ମୁଁ ଏମିତିକି ମୁଁ ଚାଲିବା ସକ୍ଷମ ହୋଇନଥିଲି, ଉଠି ବସିବା, ବୁଲିବା, ଖାଇବା କିଛି ମାନେ ମୋର ଆଉ କିଛି ମାନେ କର୍ତ୍ତବ୍ୟ ନଥିଲା କରିବା ପାଇଁ। ସେତିକିବେଳେ ମୁଁ ମାନେ ହାତ ଟେକିଦେଲି, ଚଉବାହା ଟେକିଦେଲି ଜଗନ୍ନାଥଙ୍କୁ, ପ୍ରଭୁ ଯାହା କରିବ ତୁମେ। ଆଉ ମୋ ମା ଯିଏ, ମୋ ବୋଉ ଯିଏ, ସେ ବହୁତ ଭଲ ପାଏ ମୋତେ। ମୋ ବୋଉ, ନନା, ମୋ ସାନ ଭାଇ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆମ ମାନେ ଫ୍ୟାମିଲି ଏଣ୍ଟାୟାରରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ସମସ୍ତେ ବି ଚାହାନ୍ତି ଯେ ମୁଁ ସୁଧୁରି ଯାଏ ବୋଲି, ଭଲ ବାଟକୁ ପଳେଇ ଆସେ। ସେଇ ସମୟରେ ଜଗନ୍ନାଥ ମୋ ହାତକୁ ଧରି ନେଇ ଆସିଲେ ମୋତେ ଭଲ ବାଟକୁ। ଆଉ ସେଇଥିପାଇଁ ମୁଁ ଆଜି ଆସିକି ଠିଆ ହେଇଛି ଏଠି। ବହୁତ ଦିନର ଆଶା ଥିଲା, ତ ଆସିକି ପହଞ୍ଚିଲି ଏଠି କାଳିଆ ପାଖରେ।
ଜୀବନର ପରିବର୍ତ୍ତନ ଆପଣଙ୍କର ହେଇଛି ଜଗନ୍ନାଥଙ୍କ ପାଇଁ, ଏହା ସ୍ୱୀକାର କରୁ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଅନ୍ୟମାନଙ୍କୁ ଯେଉଁମାନେ ଆଜି ଯୁବପିଢ଼ିମାନେ ରହିଛନ୍ତି, ଦେଖୁଛନ୍ତି କାର୍ଯ୍ୟକ୍ରମ, ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସେଇ ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଭାଇମାନେ କୌଣସି ପ୍ରକାର ଭୁଲ ମାର୍ଗକୁ ଯାଅ ନାହିଁ କି କାରଣ ଗୋଟେ ଥର ମାନେ ଯେମିତି ଗୋଡ଼ ଖସିଗଲେ ତାକୁ ଉଠେ ଆଣି ପୁଣି ଠିଆ କରିବା ବହୁତ କଷ୍ଟ। ସେଇଭଳିଆ ଯଦି ଠାକୁରଙ୍କ ପାଖରେ ନିଜକୁ ସମର୍ପିତ ଦେବ, ତାହେଲେ କିଛି ନା କିଛି ବାଟ ବାହାରି ଆସିବ ଯେଉଁଥିରେ ତୁମେ ଆଗକୁ ଯାଇପାରିବ। ଆଉ ଯଦି ତୁମେ ସେଇ ଭୁଲ ବାଟରେ ଗତି କରି ଚାଲୁଥିବ, ଧର କିଛି ନାହିଁ, ସେଇ ଜିନିଷ ପୁଣି ତୁମ ଲାଇଫ୍ରେ ବାରମ୍ବାର ବାରମ୍ବାର ଘଟି ଆସିବ। ତ ସେଇଥିପାଇଁ ମୁଁ ସବୁ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ସବୁ ଭାଇମାନେ ସୁଖରେ ବଞ୍ଚିବା ପାଇଁ ବାପା ମାଆଙ୍କ ଆଶୀର୍ବାଦ ନେଇ ବାହାରକୁ ଯେତେବେଳେ ଘରୁ ବାହାରୁଛନ୍ତି, କେତେବେଳେ ବି କୌଣସି ଭୁଲ ରାସ୍ତାରେ ପାଦ ଦିଅନ୍ତୁ ନାହିଁ। ଆଉ କାଳିଆ ପାଖରେ ବି ମୋର ଏତିକି ମାନେ ନିଜର ଏତିକି ଇଏ ରହୁଛି ଯେ କାଳିଆ ବି କାହାକୁ ଭୁଲ ରାସ୍ତାରେ ଦେଖିକି ରଖିପାରିବ ନାହିଁ, ହାତ ଧରି ନେଇ ଆସିବ ତାଙ୍କୁ, ସେତିକି ମୋର ବିଶ୍ୱାସ ବି ଅଛି।
ଆପଣ ଯେତେବେଳେ ଭୁଲ ମାର୍ଗରେ ଥିଲେ, କୁସଙ୍ଗ କରୁଥିଲେ, କୁପଥରେ ଯାଇଥିଲେ, ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼େ?
ଜଗନ୍ନାଥଙ୍କ କଥା ସବୁବେଳେ ମନେ ପଡ଼େ, କିନ୍ତୁ ସେତେ ଧ୍ୟାନ ଦିଏ ନାହିଁ ମୁଁ। କିନ୍ତୁ ଯେତେବେଳେ ନିଜର କର୍ତ୍ତବ୍ୟହୀନ ହେଇପଡ଼ିଲି ମୁଁ, ମାନେ ଆଉ କିଛି ରହିଲା ନାହିଁ, ମାନେ କହିପାରୁନି ଆଜ୍ଞା ମୁଁ ସେଟା ନିରାଶ, ଯେତେବେଳେ ନିରାଶ ହେଇଗଲି ମୁଁ, ତାପରେ ଆଉ କିଛି ବାଟ ସବୁ ଚାରିଆଡ଼େ ଯୁଆଡ଼େ ଅନେଇଲି ସିଆଡ଼େ ଅନ୍ଧକାର ଦେଖାଗଲା। ଅନ୍ଧକାର ଦେଖାଯିବା ପରେ ମାନେ ଘରେ ସମସ୍ତେ ବି ମନ ସମସ୍ତଙ୍କର ଅଶାନ୍ତି ହେଲା।
ଆଜି କେତେ ଖୁସି ଅଛନ୍ତି ଘରେ, ଘର ପରିବାର କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ଆଜ୍ଞା, ବହୁତ ଖୁସି ଅଛନ୍ତି।
ଆପଣ ଭାବୁଛନ୍ତି ନବଜୀବନ ପାଇକି ଗୋଟେ ନୂତନ ଜୀବନ ଆରମ୍ଭ କରିବେ ମହାପ୍ରଭୁଙ୍କ ଚରଣ ଅରବିନ୍ଦ ତଳୁ?
ଆଜ୍ଞା ଆଜ୍ଞା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ସକାଳେ ସନ୍ଧ୍ୟାବେଳେ ସବୁଦିନ ଦେଖେ।
ଜୟ ଜଗନ୍ନାଥ ଟିଭିର ପ୍ରଭାବ କିଛି ରହିଲା ଆପଣଙ୍କ ପ୍ରତି?
ଆଜ୍ଞା, ବହୁତ ପ୍ରଭାବ ରହିଲା, ବହୁତ କିଛି ପ୍ରଭାବ। ଯେଉଁ ମାନେ ଯେଉଁ ଜିନିଷଟା ମୁଁ ଜାଣିନଥିଲି କିଛି, ମାନେ ଏଇଭଳିଆ ଜିନିଷ ବି ସଂସାରରେ ଅଛି ବୋଲି, ଏଇ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖିବା ପୂର୍ବରୁ ଜାଣିଲି ଯେ କିଛି ତ ଅଛି, କାଳିଆଙ୍କ ନିକଟକୁ ଗଲେ କିଛି ତ ମିଳିବ ତାଙ୍କ ଆଶୀର୍ବାଦରୁ। ଯେମିତି ବି ହେଲେ, ଯେତେ ଖରାପରେ ଥାଉ, ଯେତେ ଦୁଃଖରେ ଥାଉ ଗୋଟେ ଲୋକ, ଯେମିତି ହେଲେ ତା ମୁହଁରେ ଟିକେ ନାକୁ ହସ ବାହାରିବ, ଯେମିତି ବି ହେଲେ।
ଆପଣ ଆଜି ହସୁଛନ୍ତି, ଆମକୁ ବି ଗର୍ବିତ ଲାଗୁଛି ଏଥିପାଇଁ ଯେ ଜଗନ୍ନାଥ ଆପଣଙ୍କୁ ଉଠେଇ ଆଣିଛନ୍ତି କୁପଥରୁ। ସେମିତି ମହାପ୍ରଭୁ ଆପଣଙ୍କୁ ସଦାବେଳେ ସୁଦୃଷ୍ଟିରେ ଦେଖନ୍ତୁ। ଆପଣ ଆଉ କେବେ ବି କୁସଙ୍ଗ କୁପଥରେ ଯାଆନ୍ତୁ ନାହିଁ, ସତ୍ମାର୍ଗର ସତ୍ ଚିନ୍ତା ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏ ପୁସ୍ତକଟି ରଖିଥିବେ ସଦାବେଳେ, ଜଗନ୍ନାଥଙ୍କୁ ଆପଣ ସାଙ୍ଗରେ ରଖିଲେ ଆଉ କ'ଣ କ'ଣ ପ୍ରସାରଣ କରାଯାଉଛି, ନୂତନ କାର୍ଯ୍ୟକ୍ରମ କ'ଣ ପ୍ରସାରଣ କରାଯାଉଛି ଆପଣ ନିଶ୍ଚିତ ଦେଖିବେ, କେବେ ବି ଭୁଲିବେନି। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଅନ୍ୟ ବନ୍ଧୁମାନଙ୍କୁ ବି କହିବେ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଆପଣଙ୍କର ପ୍ରଭାବ, ଜୟ ଜଗନ୍ନାଥ ଟିଭିର ପ୍ରଭାବ ପଡ଼ିଛି ବୋଲି ଆପଣ ନିଜେ ସ୍ୱୀକାର କଲେ। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଯେ କେବଳ ଆଧ୍ୟାତ୍ମିକତା ଭାବ ଜାଗରଣ କରେ ତାହା ନୁହେଁ, ପ୍ରତ୍ୟେକ ଭକ୍ତଙ୍କ ମନରେ ନିଶ୍ଚିତ ଭାବରେ। ଆପଣ ଆସନ୍ତୁ ଆଉ ଟିକେ ପାଖକୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଜତ କୁମାର ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଭୁବନେଶ୍ୱରରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ଆଜି କରିସାରିଲେଣି?
ନାଇଁ, ଏବେ ତ ଜଷ୍ଟ ଆସି ପହଞ୍ଚିଲି। ଭାଇ କହିଲେ ଆପଣ ଟିକେ ବାଇଟ୍ ଦେବା ପାଇଁ, ତ ମୁଁ ଏଠି ଅଟକି ଯାଇଥିଲି। ଆଉ
ଆପଣ କିନ୍ତୁ ମସ୍ତକରେ ଚନ୍ଦନ ଧାରଣ କରିଛନ୍ତି, ଗୋଟେ ଆଧ୍ୟାତ୍ମିକତା ଭାବ ଆପଣଙ୍କର ମୁଖମଣ୍ଡଳରୁ ଆସୁଛି। ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପ୍ରତି ଟିକେ ପ୍ରଗାଢ଼ ବିଶ୍ୱାସ ରହିଛି।
ନିହାତି ଭାବରେ ଜଗନ୍ନାଥଙ୍କ ଉପରେ କାହାର ବା ବିଶ୍ୱାସ ନାହିଁ, ଏଇଟା ତ ନିହାତି।
ଏ ବିଶ୍ୱାସ କେବେଠୁ ଆପଣଙ୍କର?
ଏଇଟା ଦେଖନ୍ତୁ, ତ ପିଲାବେଳୁ ସମସ୍ତେ ଘର ଲୋକ ବି ଆସନ୍ତି ଜଗନ୍ନାଥଙ୍କ ପ୍ରତି। ଯେହେତୁ ଆମେ ଓଡ଼ିଆ ଘର ପିଲା, ତ ସବୁବେଳେ ଆମେ ଜଗନ୍ନାଥଙ୍କୁ ହିଁ ନିଜର ଆରାଧ୍ୟ ଦେବତା ମାନି ଆସିଛୁ। ତ ସେଥିଯୋଗୁଁ ଧୀରେ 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 ବିଶ୍ୱାସ ବି ବଢ଼ିଛି ଠାକୁରଙ୍କ ଉପରେ। ଯେହେତୁ ଯେତେ ବଡ଼ ବଡ଼ ହେଇ ବଡ଼ ହେଇ ହେଇ ଯାଇଛୁ, ସେଇ ଅନୁସାରେ ଠାକୁରଙ୍କ ପ୍ରତି ସେମିତି ବିଶ୍ୱାସ ବି, ଆଗାଢ଼ ବିଶ୍ୱାସ ବି ବଢ଼ି ବଢ଼ି ଯାଇଛି।
ବର୍ତ୍ତମାନ କେତେ ବିଶ୍ୱାସରେ ଅଛନ୍ତି ଆପଣ?
ତ ସେମିତି ତ ପୁରା ଅଗାଢ଼ ବିଶ୍ୱାସରେ ଅଛୁ ମହାପ୍ରଭୁଙ୍କର। ତ ଏବେ ତ ସେଇ ବିଶ୍ୱାସରେ ଏତିକି ମହାପ୍ରଭୁଙ୍କୁ ଆସିଛୁ। ମହାପ୍ରଭୁଙ୍କ ବିଶ୍ୱାସ ହିଁ ଆମକୁ ଏଠି ତାଙ୍କ ପାଖକୁ ସବୁବେଳେ ଟାଣି ଆଣୁଛି। ଆଜି ଏଠି କିଛି କାମ ନଥିଲା, ଏଇଠି ହଠାତ୍ ମନ ହେଲା, ମହାପ୍ରଭୁ ଏଇଠି ଟାଣି ଆଣିଲେ ତାଙ୍କ ପାଖକୁ ଦର୍ଶନ ଟିକେ କରିଦେଇକି ଯିବା ପାଇଁ। ମୁଁ ବି ଭାବିନଥିଲି ଯେ ମୁଁ ଆଜି ଆସିବି ବୋଲି, ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଘରୁ ବାହାରିଲା ପୂର୍ବରୁ ତ ବାହାରିଲା ପରେ ସାଙ୍ଗଟେ ଫୋନ୍ କଲା, ଗଲା ଯିବା ପୁରୀ ଯିବା ପାଇଁ। ଅବଶ୍ୟ ଆମେ 2 ଦିନ ତଳୁ କଥା ହେଇଥିଲୁ, କିନ୍ତୁ ଆଜି କିଛି ସଟନି ନଥିଲା ଯେ ଆମେ ଆସିବୁ ବୋଲି। ମହାପ୍ରଭୁଙ୍କ ଆଶୀର୍ବାଦ ସବୁ।
ସବୁ ଶ୍ରେୟ ମହାପ୍ରଭୁଙ୍କୁ ଦେଇଥାନ୍ତି ପ୍ରତ୍ୟେକ ଭକ୍ତ, କାରଣ ଜୀବନର ଘଟଣା ଯାହା ଘଟିଯାଏ, ଜୀବନର ଚଲାପଥରେ ଯାହା ସମ୍ମୁଖୀନ ହେବାକୁ ହୁଏ, ସବୁ ମହାପ୍ରଭୁଙ୍କ ଯୋଗୁଁ ହେଉଛି, ମହାପ୍ରଭୁଙ୍କ ଦ୍ୱାରା ହେଉଛି। ଇଏ ହେଉଛି ସମର୍ପିତ ଭାବର କଥା। ଆପଣ ଏ ସମର୍ପିତ ଭାବ କେବେଠୁ ଆସିଲା?
ସେମିତି ତ କହିପାରିବିନି। ମହାପ୍ରଭୁଙ୍କ ପାଇଁ ସମର୍ପିତ ଭାବ ମୋତେ ଲାଗୁଛି ମାନେ ଆଗରୁ ହିଁ ଅଛି ପୁରା।
ସମର୍ପିତ ଭାବ ଆସିବା ଦ୍ୱାରା ନିଶ୍ଚିତ ପରିବର୍ତ୍ତନ ଗୋଟେ ମାନସିକ ସ୍ତରରେ ଆସେ ବୋଲି ଆପଣ ଅନୁଭବ କରୁଛନ୍ତି?
ନିହାତି, ନିହାତି ଆସେ। ସେସବୁ ମଣିଷ ନିହାତି ମାନେ ନିଜର କର୍ମମୟ ଜୀବନରେ ଠାକୁରଙ୍କୁ ଯେତେବେଳେ ଆରାଧନା କରେ, ଇଏ କରେ, ନିହାତି ସେଥିରେ ଟିକେ ଶାନ୍ତି ମିଳେ ତାକୁ ନିହାତି।
ଗୋଟେ ଅଲୌକିକ ଶକ୍ତି ଶରୀର ମଧ୍ୟରେ ପ୍ରବାହିତ ହୁଏ ବୋଲି ଆପଣ ଅନୁଭବ?
ହଁ, ବେଳେବେଳେ। ହଁ, ଇଏ ତ ସ୍ୱାଭାବିକ କଥା। ଜଗନ୍ନାଥଙ୍କ ପାଖରେ ଆପଣ, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି ମାନେ ନିହାତି ଆପଣ ଅଲୌକିକ ଶକ୍ତି ପାଖରେ ହିଁ ଅଛନ୍ତି ନିହାତି। ଜଗନ୍ନାଥ ସବୁବେଳେ ନିଜ ଭକ୍ତଙ୍କୁ ଇଏ କୁହନ୍ତି ଯେ ସବୁବେଳେ ମୁଁ ଭକ୍ତ ପାଖରେ ପାଖରେ ରୁହେ ବୋଲି। ସେସବୁ ଯିଏ ସେଇଟା ହେଉଛି ଭକ୍ତ କେତେ ତାକୁ ଜାଣିପାରୁଛି ନ ଜାଣିପାରୁଛି, ନହେଲେ ମହାପ୍ରଭୁ ସମସ୍ତଙ୍କ ପାଖରେ ସବୁବେଳେ ଥାଆନ୍ତି।
ମହାପ୍ରଭୁ ସବୁବେଳେ ସମସ୍ତଙ୍କ ପାଖରେ ରୁହନ୍ତି, ଏକଥା ଭକ୍ତ କହୁଛନ୍ତି, ନିରାଟ ସତ୍ୟ। ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଖରେ ରହିଥାନ୍ତି ଏବଂ ଭକ୍ତଙ୍କ ପାଖରେ ରହି ଲୀଳା କରିଥାନ୍ତି। ଯାହା ହଉ, ଆପଣଙ୍କର ଚଲାପଥରେ ସେମିତି ମହାପ୍ରଭୁ ରହିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କି ନାହିଁ? ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥ ଟିଭି ମୁଁ ଆଜ୍ଞା ରେଗୁଲାର ଦେଖେ। ଆପଣଙ୍କ ଯେବେଠୁ ଇଏ ହେଇଛି, ମୁଁ ରେଗୁଲାର ଜୟ ଜଗନ୍ନାଥ ଟିଭି ଦେଖେ। ରାତିରେ ଶୋଇଲା ବେଳକୁ ବଡ଼ ସିଂହାର ବେଶ ଏଇଠୁ ଦେଖିକି ମୁଁ ରାତିରେ ଶୁଏ, ମହାପ୍ରଭୁ ମୁଣ୍ଡିଆଟେ ମାରିକି ପତିତପାବନଙ୍କୁ। ତ ଆଜି ଗୋଟେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁଯୋଗଟା ମିଳିଛି ଆପଣଙ୍କର ପାଇଁ କିଛି କହିବା ପାଇଁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି, ସେ ଏତେ ଭଲ କାମଟି କରିଥିବା ହେତୁ। ମହାପ୍ରଭୁଙ୍କୁ ସମର୍ପିତ ଆପଣଙ୍କ ଚ୍ୟାନେଲ, ଆଉ ତେଣୁକରି ଭାରି ସୁନ୍ଦର କଥା। ଆଉ ସମଗ୍ର ଓଡ଼ିଶାବାସୀ, ସମଗ୍ର ଦେଶରେ ବି ମହାପ୍ରଭୁଙ୍କ ବିଷୟରେ ଜାଣିପାରୁଛନ୍ତି ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେଣୁକରି ଆପଣଙ୍କୁ, ଜଗନ୍ନାଥ ଟିମ୍ର ଯେତେ ଚ୍ୟାନେଲର ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମେ ଆମ ପରିବାର ତରଫରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଏ ପୁସ୍ତକଟିକି ରଖିଥିବେ, ଜଗନ୍ନାଥଙ୍କର ଚିତ୍ର ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି ଜୟ ଜଗନ୍ନାଥ ଟିଭି ତା ମଧ୍ୟ ପଢ଼ିବେ, ଅନ୍ୟମାନଙ୍କୁ କହିବେ ଦେଖିବା ପାଇଁ, ଜାଣିବେ, ଜଗନ୍ନାଥଙ୍କୁ ନିଶ୍ଚିତ କୃପା ଲାଭ କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉଦୟନାଥ ନାୟକ।
କେଉଁଠୁ ଆସିଛନ୍ତି ଆପଣ?